ଏହି ଗାଁରୁ ସୋଲାର ସେଟ୍ ଜବରଦସ୍ତି ଉଠାଇ ନେବା ଘଟଣାରେ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ବାଧା ସୃଷ୍ଟି ହେଉଛି। ଆମେ ଆଜି ଅଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଳାଭଟା ପଞ୍ଚାୟତର ସାନକୁମୁଡ଼ାଇ ଗାଁରେ। ଚାଲନ୍ତୁ ପଚାରି ଦେଖିବା, ଏଠି ଅଛନ୍ତି ୱାର୍ଡ ମେମ୍ବର, ସିଧା ପ୍ରତିକ୍ରିୟା ନେବା ସେମାନେ କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, କ'ଣ କହିବେ, ଏଠି ଯୋଉ ସୋଲାର ସେଟ୍ ଥିଲା, ଏ ସୋଲାର ସେଟ୍ କିଏ ଉଠେଇ ନେଲେ, କାହିଁକି ଉଠେଇ ନେଲେ?
ଏଟା ଧୀରୁ ତ ପାଣି ତ ବାହାରୁ ନାହିଁ ବୋଲିକି ତ ତାଙ୍କେ ଉଠେଇ କରି ନେଇଗଲେ, ଜବରଦସ୍ତି କରି ନେଇଗଲେ।
କ'ଣ ପାଇଁ?
କ'ଣ ପାଇଁ? ପାଣି ତ ବାହାରୁ ନାହିଁ, ଏଇଠି କ'ଣ ପାଇଁ ଥିବ ବୋଲିକରି ନେଇଗଲେ।
ବର୍ତ୍ତମାନ କ'ଣ ଅସୁବିଧା ଆପଣଙ୍କୁ ହଉଛି?
ପାଣି ଅସୁବିଧା, ପାଣି ବାହାରୁ ନାହିଁ ବୋଲିକରି ସେ ଉଠେଇ କରି ନେଇଯାଇଛି।
ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ୱାର୍ଡ ମେମ୍ବର ଯାହା ଜଣାଉଥିଲେ ଯେ ତାଙ୍କ ଗାଁରୁ ଆସି କିଛି ଦୁର୍ବୃତ୍ତ ମାନେ ଏଠି ସିଧା ସିଧା ମାନେ ଜୋର ଜବରଦସ୍ତି ସେମାନେ ସୋଲାର ଉଠେଇ ନେଇଯାଇଛନ୍ତି। ଆମ ପାଖରେ ଅଛନ୍ତି କିଛି ମହିଳା ଗ୍ରାମବାସୀ, ମାନେ ଗ୍ରାମର ମହିଳା କିଛି ଅଛନ୍ତି, ତାକୁ ପଚାରି ଦେଖିବା ସେମାନେ କ'ଣ କହୁଛନ୍ତି। କ'ଣ କହିବେ?
ପାଣି ନ ବାହାରିଲା ତ ପାଣି ପାଇଁ ସୁବିଧା କରିବେ, ଖୋଲିକି କଣ ପାଇଁ ନେବେ? ନେବାର ନଥିଲା ନା ଆମକୁ। ପାଣି ନ ବାହାରିଲା ଆଉ ଟିକେ ଗାଡା ବୋର ଦେଇକି ଆମକୁ ପାଣି ଦେବା କଥା। ଜଙ୍ଗଲ ଗାଁରେ ତ ଏତେ ଭଲ ସୁବିଧା ମିଳୁଛି, ଆମ ଟାଉନ ଗାଁରେ କଣ ପାଇଁ ସୁବିଧା ନାହିଁ? ଆଜିଠୁ ପାଇପ୍ ଆସି ନାହିଁ, ପାଣି ସୁବିଧା କିଛି ପାଇନା। ଆମେ ସେ ନଦୀକୁ ଯାଇକି ଗାଧଉଛୁ, ତାପରେ ସେ କ୍ଷେତରେ ବାହାରୁଆ ପାଣି ଖାଉଛୁ। ଆମକୁ କଣ ପାଇଁ ପାଣି ସୁବିଧା ନାହିଁ? କଣ ଦେଇଛି ସରକାର ଆମକୁ? ସୁବିଧା ଆମକୁ ଦରକାର ଅଛି। ଟାଉନ ପାଖରେ ଥାଇକି ଆମକୁ ସବୁ ସୁବିଧା ଦରକାର ଅଛି। ଏବେ ବୋର ଦେବ, ବୋରିଂ ଦେବି, ନଳକୁଆଁ ଦେବି ବୋଲୁଛି, ପଇସା ଖାଉଛି, ଅଛି ଗାତ ଖୋଲି ଦଉଛି, ଛାଡି ଦଉଛି, ସେମିତି କେମିତି ହେବ? ଏବେ ଆମକୁ ଯୋଉଟା ନାଇକି ପାଇପ୍ ଦେବ, ସେଟା ଡ୍ରେନ୍ କରିକି ପାଇପ୍ ଦେବାକୁ ପଡିବ ଆମକୁ। ଏମିତି ଦେଲେ ହେବ ନା। ଆମର ସୋଲାର ବି ଉଠେଇକି ନେଇଛି, ସୋଲାର ବି ଆଣିକି ଦେବ। ସରକାର ଦେଲା ଜିନିଷ କଣ ପାଇଁ ଉଠେଇକି ନେବ?
ଯଦି ସୋଲାର ନଦେବେ ଆପଣ କ'ଣ କରିବେ?
ଆମେ ବ୍ଲକ ଯିବୁ ଆଉ ପଞ୍ଚାୟତକୁ ଯିବୁ, କହିବୁ ଆମେ। ହଁ।
ଠିକ, ଆସନ୍ତୁ ଆଉ ଜଣେ ଆମର ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ଦେଖିବା ସେ କ'ଣ କହୁଛନ୍ତି।
ଆଜ୍ଞା, କାଲି ତ ଭିଏଲଡବ୍ଲ୍ୟୁ କୁ ଫୋନ କଲୁ ଆମେ। ତାପରେ ଭିଏଲଡବ୍ଲ୍ୟୁ କହିଲା ସେଟା ନେବାର ପଡବ ଆଉ ସେଟା ହେବ ନାହିଁ ବୋଲା। ଆମେ ପଚାରିଲୁ କଣ ପାଇଁ ନିଆଯିବ ଆଜ୍ଞା ବୋଲୁ। ତାପରେ ଫୋନ ରଖ, ଫୋନ ରଖ ବୋଲଲେ, ଏମିତି କହିଲେ।
ଯଦି ବର୍ତ୍ତମାନ ସ୍ଥାୟୀ ସମାଧାନ କିଛି ନ କରାଯାଏ ତାହେଲେ କ'ଣ କରିବାକୁ ଆପଣ?
ଆମେ ଆଉ କଣ କରିବୁ? ପଞ୍ଚାୟତକୁ ଯାଇକୁ ଆମେ ଘେରୁ କରିବୁ, ଆମେ ଆକ୍ସନ ନେବୁ ନା। ଆମେ ଏମିତି ମରବୁ କି? ଆମେ ସେ 1 କିଲୋମିଟର ଯାଇକରି ପାଣି ଆଣିକରି ଖାଉଛୁ, କେମିତି କରିବୁ ଆମ ଗାଁ ଲୋକ ଟାଉନରେ ଥାଇ କରି? ହଁ।
ଯାହା ଆପଣ ଦେଖୁଥିଲେ, ଗ୍ରାମବାସୀଙ୍କୁ ଯଦି ସ୍ଥାୟୀ ସମାଧାନ ନ କରାଯାଏ, ବିଶୁଦ୍ଧ ପାନୀୟ ଜଳ ଯଦି ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ଏହା ଉଗ୍ର ରୂପ ନେବାର ସମ୍ଭାବନା ରହିଛି ଏବଂ ଆଗାମୀ ଦିନରେ ପଞ୍ଚାୟତ କିମ୍ବା ବ୍ଲକ ଘେରାଉ କରିବାର ସମ୍ଭାବନା ରହିଛି। ତ ରାୟଗଡ଼ା ଜିଲ୍ଲାରୁ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସାନକୁମୁଡ଼ା ଗ୍ରାମରୁ ରଞ୍ଜନ ସ୍ୱାଇଁ, ଫୋକସ୍ ପ୍ଲସ୍।